ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କାହିଁକି ଭାରି ପନିର ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ସାନ ଯାଆକୁ କହିଲି, ଆଜି ଚିଲି ପନିର ବନେଇବା। ସେ କହିଲା ହଁ। ତେଣୁ ସାଙ୍ଗେ ସାଙ୍ଗେ ମାର୍କେଟରୁ ପନିର, କ୍ୟାପ୍ସିକମ୍ ମଗା ହେଲା। ତ ଏଇଠି ଚିଲି ପନିର କରିବା ପାଇଁ ପ୍ରଥମେ ଆମେ ଆରାରୁଟ୍ ଆଉ ଲଙ୍କାଗୁଣ୍ଡ, ଲୁଣ ପନିରକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ଏମିତି ମୁଁ ଗୋଳେଇ ନେଉଛି। ତାକୁ ଭଲସେ ଗୋଳେଇ ନେଇକି ତେଲ ଏପଟେ ଗରମ କରିନେଇଛି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ ପକେଇକି ଛାଣି ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ସେୟାର କରିଦେବେ। ତ ବେଶୀ ଡିପ୍ ଫ୍ରାଏ ବି କରୁନି। ବେଶୀ ଡିପ୍ ଫ୍ରାଏ ଭଲ ଲାଗେନି, ଟାଣ ହେଇଯାଏ। ତ ଏମିତି ହାଲକା ଇଏ କରିକି କାଢ଼ି ନେବେ। ଦେଖନ୍ତୁ, ମୁଁ ଏମିତି କରି କରିକି ସବୁତିକ ପନିରକୁ ଭାଜି ନେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଜି ନେଇ ସାରିଲା ପରେ ଯେଉଁ ତେଲ ବଳିଥିଲା, ସେଇଥିରେ ହିଁ ମୁଁ ଚିଲି ପନିର ବନେଇଦେଲି। ଆଉ କାହିଁ ସେ ତେଲକୁ ନଷ୍ଟ କରିବି? ତ ସେଇଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲେ। ତାକୁ ପକାଇକିରି ରସୁଣ, ଅଦା ଭାଜି, କଞ୍ଚା ଲଙ୍କା ଭାଜି ହେବେ ଯେ ଭାଜିଦେବେ ଭଲ ଭାବରେ। ସିଏ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। ସେ ଟିକେ ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରି ଭାଜି ନେଉଛି। ତ ଭାଜି ହେଇଗଲା ପରେ ଏଥିରେ ମୁଁ, କାହିଁକିନା ନ ଭାଜି ହେଲେ ରସୁଣ ଅଦାଟା କଞ୍ଚା ସ୍ମେଲ୍ ହେବ, ଭଲ ଲାଗିବନି। ତେଣୁ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା କ'ଣ ପିଆଜ ଟିକେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁ କ୍ୟାପ୍ସିକମ୍, ପିଆଜ କେତେ ସାଇଜ୍ ଭାବରେ କାଟିକିରି ରଖିଦେଇଛି। ତ ଏଠି ଭାଜି ହେଇଗଲାଣି ଦେଖନ୍ତୁ। ତା ଏଥିରେ ମୁଁ ଏବେ ପିଆଜ ଆଡ଼୍ କରିଦେଉଛି। ପିଆଜ ଆଡ଼୍ କରି ତାକୁ 2ରୁ 3 ମିନିଟ୍ ଭାଜି ନେବି। ପିଆଜ କେତେ ସାଇଜ୍ କରି କାଟି ନେଇଛି ଦେଖ। ପିଆଜକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବି। ମୁଁ ଏମିତି ଖେଳେଇ ଖେଳେଇକି ଖେଳେଇ ଖେଳେଇକି ଚାଲିବେ, ଏମିତି ଏପଟ ସେପଟ କରିବେ, ନହେଲେ ଗୋଟେ ସାଇଡ଼୍ ପିଆଜ ଲାଗିଯିବ। ତ ତାକୁ 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ଲୁଣ ପକାଇଦେଲି, କାହିଁକିନା ଟିକେ ନରମ ହେଇଯିବା ପାଇଁ। ତାକୁ ଭଲ ଭାବରେ ଏପଟ ସେପଟ ଖେଳେଇବେ, ନହେଲେ ପିଆଜ ଲାଗିଯିବ। ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବେ। ତାପରେ କ୍ୟାପ୍ସିକମ୍କୁ ପକାଇ ନେବେ। କାରଣ ମୁଁ ଏଇଠି କ୍ୟାପ୍ସିକମ୍ ବି ପକାଇ, କ୍ୟାପ୍ସିକମ୍ ପକାଇଲି। କ୍ୟାପ୍ସିକମ୍ ପକାଇକି ପୁଣି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ। ତାକୁ 2ରୁ 3 ମିନିଟ୍ ପୁଣି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ଏପଟ ସେପଟ ଏପଟ ସେପଟ କରିକି ତାକୁ 2ରୁ 3 ମିନିଟ୍ କ୍ୟାପ୍ସିକମ୍ ଭାଜି ହେଲା ପର୍ଯ୍ୟନ୍ତ ଭାଜିଦେଲେ। ସେଥିରେ ଟିକେ ପାଣି ଦେଇଦେବେ, କାହିଁକିନା ଲାଗିଯିବ। ତ ଟିକେ ଜଷ୍ଟ ପାଣି ଦେଇଦେବେ। ପୁଣି ପାଣି ଦେଇକି ତାକୁ ଏପଟ ସେପଟ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ କେମିତି ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ସସ୍, ଚିଲି ସସ୍ ପକାଇ ନେବି। ଏଠି ଫାଷ୍ଟ ମିଟ୍ ମସଲା ପକାଇ ନେଉଛି। ମିଟ୍ ମସଲା ପକାଇକି ତାକୁ ବି ମୁଁ ଗୋଳେଇ ନେବେ। ଗୋଳେଇ ସାରିକି ଟମାଟୋ ସସ୍, ଚିଲି ସସ୍ ପକାଇବେ। ସୋୟା ସସ୍ ଆମକୁ ଭଲ ଲାଗେନି, ତ ସୋୟା ମୁଁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ପକାଇ ପାରିବେ। ଗୋଳେଇ ସାରିଲା, ଗୋଳେଇ ଦେଲି ଭଲ ଭାବରେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ମୋତେ ଭିଡ଼ିଓ ମାନେ ଟିକେ କମେଣ୍ଟ କରିକି ଜଣାଇବେ। ତ ଆମେ ସୋୟା ସସ୍ ସ୍କିପ୍ କରିଛୁ, ସେଥିଲାଗି ଲେମ୍ବୁ ଟିକେ ନେଇକି ପକାଇ ଦେଉଛି, କାହିଁକିନା ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଭଲ ଲାଗିବ। ଦେଖନ୍ତୁ, ସୋୟା ସସ୍ ପକା ହେଲାଣି। ଏଠୁ ଚିଲି ସସ୍ ପକା। ଚିଲି ସସ୍ ଅଳ୍ପ ପଡ଼ିଲା, କାହିଁକିନା ଛୁଆମାନେ ଖାଇବେ। ତାପରେ ଏଠି ଟମାଟୋ ସସ୍ ବି ଆଡ଼୍ କରାହେଲା। ତାକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତ ଆପଣମାନେ କଲର୍ ଦେବାକୁ ଚାହିଁବେ ଯଦି କଲର୍ ଦେଇପାରିବେ। ତ ଆମେ ଘରେ ଖାଇବୁ, ତ କଲର୍ ଦେଲୁ ନାହିଁ। ସୁନ୍ଦର ଦେଖାଯିବା ପାଇଁ ଆପଣ ଚାହିଁବେ ଯଦି କଲର୍ ମଧ୍ୟ ଦେଇପାରିବେ। ତାକୁ ଘାଣ୍ଟି ଦେଇ ତା ଦେହରେ ଏବେ ମୁଁ ଆଉ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇକି ତାକୁ ପୁଣି ଏପଟ ସେପଟ କରି ଗ୍ରେଭି କରିବା ପାଇଁ ଚାହିଁବେ ବୋଲେ ଆପଣ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇ ଗୋଳେଇ ଦେଇକି ଏଥିରେ ଦେଇଦେବେ। ଦେଖନ୍ତୁ, ହେଇଗଲାଣି। ଏଥିରେ ମୁଁ ଭାଜିକି ରଖିଥିବା ପନିରକୁ ପକାଇଦେଲି। ତାକୁ ପକାଇକି ଗୋଳେଇ ଦେବି ଭଲ ଭାବରେ। ତ ସାନ ଝିଅ ମାଗିଲା ଖାଇବା ପାଇଁ ପନିର, ତ ତାକୁ ସେଥିରୁ କାଢ଼ିକି ଦୁଇଟା ଦିଆହେଲା।
ତାପରେ ଦେଖନ୍ତୁ, ଗୋଳେଇକିରି ଆମର ପ୍ରସ୍ତୁତ ହେଇଗଲା ଚିଲି ପନିର। ଆପଣ ଗ୍ରେଭି ରଖିବାକୁ ଚାହିଁବେ ଯଦି ଆରାରୁଟ ଦେଇକିରି ବି କରିପାରିବେ। ତ ଆମେ ଘରେ ଖାଇବୁ, ତ ବେଶୀ ଗ୍ରେଭି ଦରକାର ନାହିଁ। ତ ପ୍ରସ୍ତୁତ ହେଇଗଲା ଆମର ଚିଲି ପନିର। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ।